ରାତି 1ଟାରୁ ଦର୍ଶନ। ନୂଆ ବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କାଲି ରାତି 11ଟାରେ ମହାପ୍ରଭୁଙ୍କ ପହୁଡ଼ ପଡ଼ିବ। ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକଙ୍କ ସମାଗମ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ପ୍ଲାଷ୍ଟିକ, ପଲିଥିନ୍, ପାନ ଓ ଗୁଟକା ସମ୍ପୂର୍ଣ୍ଣ ନିଷେଧ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିର ଯିବେ ଭକ୍ତ। ସେପଟେ ନୂଆ ବର୍ଷରେ ନୂଆ ଅନୁଭୂତି ପାଇବେ ଭକ୍ତ। ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଯିବେ ଶ୍ରଦ୍ଧାଳୁ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ରହିବ। ସେମାନଙ୍କ ପାଇଁ ପାନୀୟ ଜଳ, ଶୌଚାଳୟ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ସହରରେ ରହିବ 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ନୂଆ ବର୍ଷରେ ନୂଆ ଅନୁଭୂତି ଭକ୍ତ ଶ୍ରଦ୍ଧାଳୁ ପାଇବେ, ଇଏ ତ ଅଲଗା କଥା, କିନ୍ତୁ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ନୂଆ ବର୍ଷ ପାଇଁ।
ନିଶ୍ଚିନ୍ତ ଦୀପ୍ତି, ନୂଆ ବର୍ଷରେ ନୂଆ ରୂପରେ ଶ୍ରୀକ୍ଷେତ୍ର, ସେଥିପାଇଁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସଜେଇ ହେଉଛି। ଆମେ ସିଧାସଳଖ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ସେଇ ନୂଆ ରୂପ, ଯେଉଁ ରୂପକୁ ଦେଖିବା ପାଇଁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଆକୁଣ୍ଠତାର ସହିତ ଅପେକ୍ଷା କରିଥିଲେ। ଏସି ସେଡ୍ ଆପଣ ଦେଖିପାରୁଥିବେ କିଭଳି ସୁନ୍ଦର ଭାବରେ ଏସି ସେଡ୍ର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ଆସନ୍ତାକାଲି ରାତିରୁ ହିଁ ଭିଡ଼ ଆରମ୍ଭ ହେବ। ଏବଂ ଇଏ ଯେଉଁ ଏସି ସେଡ୍, ସିଧାସଳଖ ଦୀପ୍ତି, ଏଠାରେ ପାଖାପାଖି 3ରୁ 4 ହଜାର ଭକ୍ତ ଏକକାଳୀନ ବସିପାରିବେ। କାରଣ ମହାପ୍ରଭୁଙ୍କର ଯେତେବେଳେ ନୀତିକାନ୍ତି ଚାଲିଥାଏ, ସେତେବେଳେ ଗୋଟେ ଅଭିଯୋଗ ବିଭିନ୍ନ ସମୟରେ ହୋଇଆସୁଥିଲା, ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ବ୍ୟାରିକେଡ୍ରେ ଅପେକ୍ଷା କରୁଥିଲେ। ବିଶେଷ କରି ବୟସ୍କ ଲୋକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଏବଂ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, ଯେହେତୁ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଥାଏ। ତାକୁ ଏଡ଼େଇବା ପାଇଁ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ଯୋଜନା ଏସି ସେଡ୍, ଏସି ପ୍ରାୟ ଲାଗିସାରିଛି ଏବଂ ଦୁଇ ପାର୍ଶ୍ୱକୁ ଯେଉଁ ସ୍ୱତନ୍ତ୍ର ଯେଉଁ ପଲିଥିନ୍ ଦ୍ୱାରା ତାକୁ ଆବୃତ କରାଯାଇଛି, ଚାନ୍ଦୁଆ ଦ୍ୱାରା ଆକୁ ଆହୁରି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି ଏବଂ ଫ୍ୟାନ୍ ମଧ୍ୟ ଲଗାଯାଇଛି। ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା ହେଉ, ସ୍ୱେଚ୍ଛାସେବୀ ଠାରୁ ଆରମ୍ଭ କରି ଶୌଚାଳୟ, ପରିସ୍ରାଗାର, ଏ ସମ୍ପୂର୍ଣ୍ଣ ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକ ଠାରୁ ଯେଉଁ ନୂଆ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ ଏବଂ ଠିକ୍ ଏଇ ଯେଉଁ ମରିଚିକର ଛକ, ଯେଉଁ ସ୍ଥାନରେ ଆମେ ଦୃଶ୍ୟ ଦେଖାଉଛୁ, ଏଇ ଯେଉଁ ଏସି ସେଡ୍ ଭିତରେ ପ୍ରବେଶ କରିବା ପରେ ଯଦି ସେ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥିବ, ସେମାନେ ଏଠାରେ ବସିପାରିବେ। ଏବଂ ତାପରେ ପୁଣି ଥରେ ଯେଉଁ ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ସେଇ ପାର୍ଶ୍ୱ ଦେଇ ଯେଉଁ ନୂଆ ବ୍ୟାରିକେଡ୍ କରାଯାଇଛି, ସେ ନୂଆ ବ୍ୟାରିକେଡ୍ ମଧ୍ୟରେ ରହି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଇଏ ହେଉଛି ବ୍ୟାପକ ପ୍ରସ୍ତୁତି। ଆପଣ ଏଥିରୁ ଅନୁଭବ କରିପାରୁଥିବେ ପୁରୀ କିଭଳି ଭାବରେ ନୂଆ ରୂପରେ ସଜେଇ ହୋଇଛି। ପାଖାପାଖି 82 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀକ୍ଷେତ୍ର ରହିବ। କାରଣ ଆସନ୍ତାକାଲି ରାତି 12ଟା ପରଠାରୁ ହିଁ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ବ୍ୟାରିକେଡ୍ରେ ଅପେକ୍ଷା କରିବେ। କାରଣ ସମସ୍ତେ ଚାହାନ୍ତି ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏବଂ ପ୍ରଥମ ବର୍ଷର ପ୍ରଥମ ଦିନ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ବର୍ଷଟି ଭଲରେ କଟିଥାଏ। ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ତା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖିବେ। ଆମେ ଯଦି ଏଇ ସ୍ଥାନରେ ବସିବା, ଜଣେ ଜଣେ ଯଦି ମଧ୍ୟ ଆରାମସେ ବସିବ ଏବଂ ଆଉ ଜଣେ ଆରାମସେ ମଧ୍ୟ ଏଇ ବାଟ ଦେଇ ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ ମଧ୍ୟ ଦେଇ ଯାଇପାରିବ। ତ ଇଏ ହେଉଛି ଯେଉଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ନୀତିକାନ୍ତି କଥା ଯଦି କହିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୀପ୍ତି ଯାହା ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, ରାତ୍ର 11ଟାରେ ଆସନ୍ତାକାଲି ମହାପ୍ରଭୁଙ୍କର ପହୁଡ଼ ହେବ ଏବଂ ରାତି 1ଟାରେ ଶ୍ରୀମନ୍ଦିର ଫିଟିବା ପରେ ହିଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ପୂର୍ବରୁ ଛତିଶା ନିଯୋଗ ନୀତି ସବ୍ କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା ବ୍ୟତୀତ ପୋଲିସ ମଧ୍ୟରୁ ଯେଉଁ କଡ଼ା ସୁରକ୍ଷା ମଧ୍ୟ ଗ୍ରହଣ କରାଯାଇଛି। ନିଜେ କେନ୍ଦ୍ରାଞ୍ଚଳ ଆଇଜି ଆଜି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଆଜି ଭୋରୁ ମଧ୍ୟ 5ଟି ଅଧ୍ୟକ୍ଷ ଏଇ ବ୍ୟାରିକେଡ୍ ଯାହା ନୂତନ ଭାବେ ନିର୍ମାଣ କରିଛି ଏସି ସେଡ୍, ଯାହା ଭକ୍ତଙ୍କ ପାଇଁ ହିଁ ଉଦ୍ଦିଷ୍ଟ, କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ସେମାନେ ଯେଉଁ ବସିବାର ଯେଉଁ ଅସୁବିଧା ହେଉଥିଲା, ସେମାନଙ୍କ ପାଇଁ ପାନୀୟ ଜଳଠାରୁ ଆରମ୍ଭ କରି ଶୌଚାଳୟଠାରୁ ଆରମ୍ଭ କରି ଯେଉଁ ତମାମ ବ୍ୟବସ୍ଥା, ତାର ମଧ୍ୟ ସେ ଆଜି ସମୀକ୍ଷା କରିଛନ୍ତି। ଏବଂ ନିଜେ ଜିଲ୍ଲାପାଳ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ସେବାୟତମାନେ, ଏମାନେ ସମସ୍ତେ ସହଯୋଗ କରୁଛନ୍ତି କିଭଳି ଭାବରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ଆସନ୍ତାକାଲି ରାତିରେ ଭିଡ଼ ହେବ ଏହି ସ୍ଥାନରେ, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରାତି ପାଇବାକୁ ଏବଂ ଆସନ୍ତାକାଲି ସୂର୍ଯ୍ୟାସ୍ତ ସହିତ ଜିରୋ ନାଇଟ୍ ସେଲିବ୍ରେସନ୍ ଆରମ୍ଭ ହେବ ଏବଂ ଠିକ୍ ରାତି 12ଟା ପରେ ଏଇ ଯେଉଁ ନୂତନ ଏସି ସେଡ୍ ମଧ୍ୟ ଦେଇ ଗୋଟେ ନୂଆ ଅନୁଭୂତି ପାଇବେ ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯିବେ ଶ୍ରୀମନ୍ଦିର ଭିତରକୁ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି। ନୂଆ ବର୍ଷରୁ ଇଏ ବ୍ୟବସ୍ଥା ଲାଗୁ ହେବ, ଗୋଟେ ନୂଆ ଅନୁଭୂତି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ସବୁ ପ୍ରକାରର ବ୍ୟବସ୍ଥା ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।